ପ୍ଲେସ୍ ଭ୍ୟାଲୁ ବା ଯେଉଁଟାକି ଆମେ ସ୍ଥାନୀୟ ମାନ ବୋଲି କହିବା, ବର୍ତ୍ତମାନ ତା ବିଷୟରେ ଆମେ ପଢ଼ିବା। ଦେଖ, ମନେକର ତୁମ ଗୋଟେ ସଂଖ୍ୟାଟେ ଦେଇଛି 4356। ଓକେ, ଏଇ ସଂଖ୍ୟାଟା ସେ ପଚାରିଛି 4356ରେ 3 3ର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ ବା ଯେଉଁଟାକି ତମେ କହୁଛ ପ୍ଲେସ୍ ଭ୍ୟାଲୁ, ସ୍ଥାନୀୟ ମାନ କେତେ? ଓକେ, ତାହେଲେ ପିଲାମାନେ, ତମେ ଏହାର ସ୍ଥାନୀୟ ମାନ କେମିତି ବାହାର? ପ୍ରଥମେ ଆମେ ସ୍ଥାନୀୟ ମାନ ବାହାର କରିବା ପରେ ତୁମମାନଙ୍କୁ ଗୋଟେ ଜିନିଷ କହୁଛି। ତମେ ଆମେ ଜାଣିବା କ'ଣ ନା ଯେଉଁଟାକି ତୁମର ବିସ୍ତାରିତ ରୂପ। ଦେଖ, ଏଇଟା ହେଉଛି ତୁମର ବିସ୍ତାରିତ ରୂପର ଫର୍ମାଟ୍, ଯେଉଁଟାକି ତୁମେ କେମିତି ଲେଖିବ। ତାହେଲେ ଦେଖ, ଏକକ ଘରେ ସବୁବେଳେ 1, ଦଶ ଘରେ 10, ତାପରେ ଶହକ ଘରେ ତୁମର ଆସିବ 100, ହଜାର ଘରେ ଅୟୁତ, ଲକ୍ଷ ଘରେ ଲକ୍ଷ। ତାମାନେ କ'ଣ? ଦେଖ, ଏଇଟା ତୁମର ରହୁଛି, ଏଇଟା ହେଉଛି ତୁମର, ତମେ ଲେଖିପାରିବା, ଆମେ ଯଦି ଏଇଠି ଲେଖିବା 6 ଲେଖିପାରିବା, ଏଠି ଲେଖିପାରିବା 5, ତାପରେ ଏଠି ଲେଖିପାରିବା କେତେ? ଏଠି ଲେଖିପାରିବା 3, ଏଠି ଲେଖିପାରିବା କେତେ? 4। ଓକେ, ତାମାନେ କ'ଣ ହେଉଛି? ଆର ମୂଲ୍ୟ କେତେ? ଆର ମୂଲ୍ୟ ହେଲା 6। ତାହେଲେ 5ର ମୂଲ୍ୟ କେତେ? 5 ଗୁଣନ 10। ତାହେଲେ ଆର ମୂଲ୍ୟ କେତେ ହେଉଛି? 3 ଗୁଣନ 100। ତାହେଲେ ଆର ମୂଲ୍ୟ କେତେ ହେଉଛି? 4 ଗୁଣନ 1000। ବୁଝିପାରିଲ? ତାହେଲେ ଏଟାକୁ ଆମେ ଲେଖିବା ପ୍ଲସ୍ ଭ୍ୟାଲୁରେ। ତାହେଲେ 4 ଗୁଣନ 1000 ଜାଣିଛ, ସେଭଳିଆ କେତେ ହେଇଛି? 4 ଗୁଣନ 4000। ତାହେଲେ ଏଇଟା କେତେ ହେଇଗଲା? 300। ପ୍ଲସ୍ କେତେ ହେଇଯିବ? ଏଇଟା କେତେ ହେଇଯିବ? 50। ପ୍ଲସ୍ ଆର ମୂଲ୍ୟ କେତେ ହେଇଗଲା? ହେଲା 6। ଓକେ, ତ ଏଇଟା ହେଲା ତୁମର କ'ଣ? ଏଇଟାକୁ ଆମେ କହିବା ନା ବିସ୍ତାରିତ ରୂପ। ତାହେଲେ କ'ଣ ତମେ ବୁଝିଲ? ଯଦି ତୁମ ଯେକୌଣସି ସଂଖ୍ୟାର ପ୍ଲେସ୍ ଭ୍ୟାଲୁ ପଚାରିଥିବ, ପ୍ରଥମେ ସେ ସଂଖ୍ୟାର ପ୍ରଥମେ ତୁମେ କ'ଣ ବାହାର କରିବ ନା ବିସ୍ତାରିତ ରୂପ। ଏଇଟା ହେଲା ତୁମର ବିସ୍ତାରିତ ରୂପ। ତାହେଲେ ବିସ୍ତାରିତ ରୂପ ତୁମେ ବାହାର କଲା ପରେ ତୁମେ ପ୍ଲେସ୍ ଭ୍ୟାଲୁ ପଚାରିଛି, ସ୍ଥାନୀୟ ମାନ ଏଇଟା କେତେ? 3 ସ୍ଥାନୀୟ ମାନ କେତେ ହେଉଛି? 3 ଜାଗାରେ କେତେ ଅଛି ସ୍ଥାନୀୟ ମାନ? ତାହେଲେ 3 ସ୍ଥାନୀୟ ମାନ କେତେ ବୁଝିପାରିଲ? 3 ସ୍ଥାନୀୟ ମାନ ହେଉଛି 300। ସେଇଭଳି ଭାବରେ ପିଲାମାନେ, ତମେ ଏଇଟା ନିଜେ ସଲ୍ଭ କର, ଏଇଟା ତମ ପାଇଁ କାମ। କୋଶ୍ଚିନ୍ଟି ହେଉଛି ତୁମର କେତେ ଦେଇଛି? 5639ର ସ୍ଥାନୀୟ ମାନ କେତେ ର ସରି ରେ କାହାର ନା ସେ ପଚାରିଛି 6ର ସ୍ଥାନୀୟ ମାନ କେତେ? ଆର ମୂଲ୍ୟଟାକୁ ତମେ ଏଇ ବକ୍ସ ମଧ୍ୟରେ ଲେଖ ସଲ୍ଭ କରି। ପ୍ରଥମ କାମ କ'ଣ ହେଉଛି? ଆମେ ଏଇ ଟର୍ମଟି କ'ଣ ବାହାର କରିବା ନା ବିସ୍ତାରିତ ରୂପ ବାହାର। କ'ଣ ଅଛି? 56329। ତାହେଲେ ଆକୁ ବିସ୍ତାରିତ ରୂପରେ ଲେଖିଲେ ଆମେ କ'ଣ ଲେଖିପାରିବା? ବର୍ତ୍ତମାନ ଦେଖ, 5ଟା ଆମର କୋଉଠି ଲେଖିପାରିବା ଆମେ? 5ଟାକୁ ଆମେ ସରି ଏଇଠି ଷ୍ଟାର୍ଟ କରିବା। 9ଟା ଏକ ଘର ଅଛି 9। ଦେଖ, ଆମେ ଆରମ୍ଭ ଏକକ ଘର ମାନେ ଡାହାଣରୁ ବାମକୁ ଯିବା। ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ତୁମର ଦଶ ଘର 2 ରହିଲା, ଶହ ଘର ହେଲା 3 ରହିଲା, ହଜାର ଘରେ କେତେ 6 ରହିଲା ଏବଂ 5ଟା ହେଲା ଅୟୁତ ଘର, ଯୋଉଟାକି 10,000 5 ରହିଲା। ଓକେ, ତ ଏଇଟାକୁ ବର୍ତ୍ତମାନ ତମେ ଲେଖିପାରିବା। କେମିତି ଲେଖିବା? ଏଇଠି ଲେଖିବା କେତେ ନା 5 ଗୁଣନ 1 କେତେ? 4ଟା, 5ରେ 2 3 4। ଓକେ, ଏତିକି ଆସିଗଲା। ତାପରେ କ'ଣ ହେଉଛି? 6, 6ରେ କେତେ ଆସିଲା? 6000, 6000। ଓକେ, ତାପରେ ସେଇଭଳି କେତେ ଆସିବ? ତାପରେ 3, 3 କେତେ ଆସିବ? 2ଟା 3000। ତାପରେ ଏଇଟା କେତେ ଆସିବ? 2, 2ରେ କେତେ ହେଇଗଲା? 20। ତ ସେଇଭଳି 1, 1ରେ ଆସିଲା କେତେ ନା 1। ଓକେ, ତ ସରି, ଏଇଟା 1 ନାଇଁ, ଏଠି 9 ଅଛି, 9 9 ଏଇଟା। ଓକେ, ତ ବୁଝିପାରିଲ ସେ କହୁଛି। ତାହେଲେ କେତେ କାହାର ସ୍ଥାନୀୟ ମାନ ପଚାରି? ତାହେଲେ ପଚାରିଛି 6ର ସ୍ଥାନୀୟ ମାନ। ତାହେଲେ 6ର ସ୍ଥାନୀୟ ମାନ ତମେ ଏଠି କେତେ ବାହାରିଲା? 6ର ସ୍ଥାନୀୟ ମାନ ହେଉଛି ଏଇଟା, 6ର ସ୍ଥାନୀୟ ମାନ ହେଉଛି କେତେ? 6000। ବୁଝିପାରିଲେ ପିଲାମାନେ?